ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। କବୟିତ୍ରୀ ଶ୍ରୀମତୀ ଚାରୁଲତା ଭୂୟାଁଙ୍କୁ ବିଶିଷ୍ଟ ସାହିତ୍ୟିକା ସମ୍ମାନରେ ସମ୍ମାନିତ। ଗତ ରବିବାର ଦିନ ଋତୁରାଜ ସାହିତ୍ୟ ସଂସଦ, ମଦନା, ନୈନ୍ଦିପୁର, ପାଟକୁରା, କେନ୍ଦ୍ରାପଡ଼ା ପକ୍ଷରୁ ଋତୁରାଜର କବିତା ସଂକଳନର ଶୁଭ ଉନ୍ମୋଚନୀ ଉତ୍ସବରେ ପଟ୍ଟାମୁଣ୍ଡାଇ ବଡ଼ପଡ଼ା ବଡ଼ମନପୁର ପ୍ରଖ୍ୟାତ କବୟିତ୍ରୀ ତଥା ଶିକ୍ଷୟତ୍ରୀ ଓ ସମାଜସେବୀ ଶ୍ରୀମତୀ ଚାରୁଲତା ଭୂୟାଁଙ୍କୁ ବିଶିଷ୍ଟ ସାହିତ୍ୟିକା ସମ୍ମାନରେ ପୁଷ୍ପଗୁଚ୍ଛ, ଉତ୍ତରୀୟ ଏବଂ ମାନପତ୍ର ଦେଇ ସମ୍ମାନିତ କରାଯାଇଥିବା ବେଳେ ଏହି କାର୍ଯ୍ୟକ୍ରମରେ ପ୍ରକୃତି ବନ୍ଧୁ ଦ୍ୱାରିକାନାଥ ଯୋଗଦେଇ ସଭା ପରିଚାଳନା ଦାୟିତ୍ୱ ନିର୍ବାହ କରିଥିଲେ। ସେହିପରି ସମ୍ମାନିତ ଅତିଥି ଭାବେ ଅଧ୍ୟାପକ ପରୀକ୍ଷିତ ନାୟକ ଏବଂ ସମ୍ପାଦିକା ବନଜା ମିଶ୍ର ଏବଂ ଅଧ୍ୟାପକ କୁଞ୍ଜବିହାରୀ ପାଣିଙ୍କ ସମେତ ଅନ୍ୟାନ୍ୟ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଯୋଗଦେଇ ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିଥିବା ବିଶେଷ ସୂତ୍ରରୁ ଖବର ନେବାରୁ ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ ଆମ ଚିଫ୍ ବ୍ୟୁରୋଙ୍କ ରିପୋର୍ଟ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର।